ମନ୍ତ୍ରିମଣ୍ଡଳର ନବକଳେବର। ପଞ୍ଚମ ପାଳିର ତୃତୀୟ ବର୍ଷରେ ମନ୍ତ୍ରିମଣ୍ଡଳର ନବକଳେବର କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କହିବାକୁ କହି ସମସ୍ତଙ୍କୁ ଚକିତ କରିବା ସହ ଆସନ୍ତା 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ବ୍ୟାପକ ପରିବର୍ତ୍ତନ କରିଥିବା ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ମିଳିଲା ଏକକାଳୀନ ପାଞ୍ଚ ମହିଳାଙ୍କୁ ମନ୍ତ୍ରୀପଦ। ନବୀନଙ୍କ ନୂଆ ଗୋଟିଚାଳନାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଶୁଣାଯାଉଛି। ବିବାଦୀୟ ମନ୍ତ୍ରୀଙ୍କୁ ବାହାର କରିବା ପାଇଁ ଏ ଥିଲା ନବୀନଙ୍କ ସୁପର ପ୍ଲାନ୍। ବଢ଼ୁଛି ଯାଜପୁରର ଗୁରୁତ୍ୱ। ନବଗଠିତ ମନ୍ତ୍ରିମଣ୍ଡଳରେ ଯାଜପୁର ଜିଲ୍ଲାରୁ ଏକକାଳୀନ ଦୁଇ ଜଣ ମନ୍ତ୍ରୀ ସ୍ଥାନ ପାଇବା ପରେ ରାଜ୍ୟ ରାଜନୀତିରେ ଯାଜପୁରର ଗୁରୁତ୍ୱ ବଢ଼ୁଥିବା ନେଇ ଚର୍ଚ୍ଚା। ନିକଟରେ ସୁଲୋଚନା ଦାସଙ୍କୁ ଭୁବନେଶ୍ୱରର ମେୟର, ସୁଲତା ଦେଓଙ୍କୁ ରାଜ୍ୟସଭା ଆଉ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇକୁ ମନ୍ତ୍ରିମଣ୍ଡଳରେ ସାମିଲ ପରେ ସମସ୍ତଙ୍କ ମୁହଁରେ ଏବେ ଯାଜପୁରକୁ ନେଇ ଆଲୋଚନା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଭାବ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଚର୍ଚ୍ଚା। ବିଦାୟୀ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ସୋତି ସ୍କୁଲର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ଶିକ୍ଷାଧିକାରୀ ପ୍ରଫୁଲ୍ଲ ସାହୁ, କୋରେଇ ବ୍ଲକ ଶିକ୍ଷକ ସଂଘର ସଭାପତି ନୃସିଂହ ମିଶ୍ର, ସମ୍ପାଦକ ଅଶୋକ ସ୍ୱାଇଁ, ଶିକ୍ଷାବିତ୍ ଉମାକାନ୍ତ ଖଣ୍ଡେଇ, ଗୋଳେଇପୁର ସରପଞ୍ଚ ସସ୍ମିତା ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୂର୍ଯ୍ୟମଣି ଦଳେଇ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକଙ୍କ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଶେଷରେ ସ୍କୁଲ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିକାଶ ପାଇଁ ଉନ୍ନୟନ ପରିଷଦର ବୈଠକ। କୋରେଇ ବିକାଶ ପାଇଁ ପରିଷଦର ଯୋଜନା ଏବଂ ସମନ୍ୱୟ ବୈଠକ ଶଙ୍ଖଚିଲା ମା ହେଙ୍ଗୁଳା ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ମାନବାଧିକାର ଆୟୋଗର କୋର୍ କମିଟି ସଦସ୍ୟ ତଥା କୋରେଇ ଉନ୍ନୟନ ପରିଷଦର ଉପଦେଷ୍ଟା ମନୋଜ ଜେନା ଯୋଗଦେଇ ଆଦର୍ଶ ପଞ୍ଚାୟତ ଗଠନ ଏବଂ ଏକ ସମୃଦ୍ଧ ସଶକ୍ତ କୋରେଇ ଗଠନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ସୁରକ୍ଷା, କୃଷି ଏବଂ କୃଷକଙ୍କ ଉନ୍ନତି, ମହିଳା ସଶକ୍ତିକରଣ ଆଦି ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ସର୍ବସମ୍ମତ ଅନୁମୋଦନ କ୍ରମେ ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଶ୍ରୀଧର ଦାସଙ୍କୁ ଆବାହକ ଏବଂ ଯୁଗ୍ମ ଆବାହକ ଭାବରେ ନାରାୟଣ ମଲ୍ଲିକ, ଅଶ୍ୱିନୀ ଦାସ ଏବଂ ସୌଦାମିନୀ ସାହୁଙ୍କୁ ଚୟନ କରାଯାଇଥିଲା। ଅସହାୟଙ୍କ ସାହା ଅଂଶୁମାନ ଟ୍ରଷ୍ଟ। ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଧର୍ମଶାଳାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ଗ୍ରାମର ଏକ ଅସହାୟ ପରିବାର ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇଛି। ଟ୍ରଷ୍ଟର ସମ୍ପାଦକ ହିମାଂଶୁ ସାହୁଙ୍କ ପରାମର୍ଶ କ୍ରମେ ଉକ୍ତ ଗ୍ରାମର ଗୁରୁତର ଅସୁସ୍ଥ ଉପେନ୍ଦ୍ର ସାହୁଙ୍କ ନିକଟରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଗୋକର୍ଣ୍ଣେଶ୍ୱର ପୀଠରେ ଶୀତଳ ଷଷ୍ଠୀ। ଧର୍ମଶାଳାସ୍ଥିତ ବାବା ଗୋକର୍ଣ୍ଣେଶ୍ୱର ପୀଠରେ ଶୀତଳ ଷଷ୍ଠୀ ଏବଂ ଶିବ ପାର୍ବତୀ ବିବାହ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଦିନରେ ଦେବଦେବ ମହାଦେବଙ୍କ ସହିତ ମା ପାର୍ବତୀଙ୍କର ବିବାହ ହୋଇଥିଲା। ତେବେ ଏହି ଶୀତଳ ଷଷ୍ଠୀ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଅନୁଷ୍ଠିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ନଦୀ କୂଳରେ ଥିବା ସର୍ବପୁରାତନ ଓ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ବିଭିନ୍ନ ରୀତିକାନ୍ତି ଅନୁଯାୟୀ ପାଳିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଏଠାରେ ସମାଗମ ହୋଇଥିଲା। ହାଜିମିଆ ହାଇସ୍କୁଲରେ ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ବ୍ରହ୍ମବରଦାସ୍ଥିତ ହାଜିମିଆ ହାଇସ୍କୁଲ ପରିସରରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଦୀର୍ଘ 39 ବର୍ଷ ବ୍ୟବଧାନରେ ବନ୍ଧୁ ମିଳନ ଏବଂ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଦିବଂଗତ ଶିକ୍ଷକ, ଶିକ୍ଷା କର୍ମଚାରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଶିକ୍ଷାବିତ୍ ପଦ୍ମନାଭ ସାହୁ, ଆଲାଉଦ୍ଦିନ ଖାଁ, ହରିବନ୍ଧୁ ଗିରି, ଶେଖ ଅବଦୁଲ ହଇ, ଉପେନ୍ଦ୍ର ସାହୁ, ମହମ୍ମଦ ଇବ୍ରାହିମ, ବିଷ୍ଣୁଚରଣ ସାହୁ, କିଶୋର ଜେନା, ବାଇନ ପାଢ଼ୀ ଏବଂ ଶିକ୍ଷା କର୍ମଚାରୀ ଅଶୋକ ପାଢ଼ୀ ପ୍ରମୁଖ ଯୋଗଦେଇ ଅତୀତର ସ୍ମୃତିଚାରଣ କରିବା ସହିତ ତାଙ୍କର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରାକ୍ତନ ଶିକ୍ଷାବିତ୍ଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ଡିସେମ୍ବର ମାସରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟରେ ଭୋରୁ ଭୋରୁ ଘଟିଛି ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ ଅଟୋ ଧଣିଆପତ୍ର ବୋଝେଇ କରି କଟକରୁ ବାରବାଟୀ ଅଭିମୁଖେ ଯାଉଥିବା ସମୟରେ ଚଣ୍ଡିଖୋଲ ଛକ ନିକଟରେ ଏକ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଅଟୋ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିକୁ କଟର ସାହାଯ୍ୟରେ କାଟି ମୃତଦେହକୁ ବାହାର କରିଥିଲା। ମୃତକ ଜଣକ ହେଲେ କୁଆଖିଆ ଥାନା ଅନ୍ତର୍ଗତ ସିଙ୍ଗାପୁର ଅଞ୍ଚଳର ସଂଗ୍ରାମ ବେହେରା।
ପରିବେଶ ଦିବସରେ ବୃକ୍ଷରୋପଣ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଗୋପାଳପୁର ଚିକିତ୍ସାଳୟ ପରିସରରେ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପ୍ରସାଦ, ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ସାହୁ, ବର୍ଷା ଭିଜନ କେବୁଲ ନେଟୱାର୍କର ଏମ୍ଡି ଶ୍ରୀଯୁକ୍ତ ଦୁଶାସନ ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିମାଇ ଚରଣ କର, ଗୋପାଳପୁର କ୍ଷେତ୍ରୀୟ ଚିକିତ୍ସାଳୟର ଆୟୁଷ ମେଡିକାଲ ଅଫିସର ଡାକ୍ତର ବୈଜୟନ୍ତ ବିଶ୍ୱାଳ, ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୋଦାବରୀ ଶାନ୍ତି, ସମିତି ସଭ୍ୟା ପୁଷ୍ପଲତା ସାମଲ ଉପସ୍ଥିତ ଥିଲେ। ମେଡିକାଲ ପରିସରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସଂଘର ସପ୍ତମ ବାର୍ଷିକ ଉତ୍ସବ। ବଡ଼ଚଣା ସାମ୍ବାଦିକ ସଂଘର ସପ୍ତମ ବାର୍ଷିକ ଉତ୍ସବ ବଡ଼ଚଣା ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଉତ୍କଳ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଦର୍ପଣ ତହସିଲଦାର ପ୍ରଦୀପ ସେଠୀ, ଡକ୍ଟର ଅଜୟ ଲେଙ୍କା, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଭୂମିକା ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀମାନେ ଶିବିର ପରିଚାଳନା କରିଥିଲେ। ସମାଜସେବୀ ମନୋରଞ୍ଜନ ସାହୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଶିବିରକୁ ଆସିଥିବା ରୋଗୀମାନଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ନିମନ୍ତେ ଭୂମିକା ହସ୍ପିଟାଲକୁ ନିଆଯାଇଥିଲା।